ଓଡ଼ିଶା ଜଗରନ୍ସ ଖୋଖୋ ଦଳର ବାଲେଶ୍ୱର ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ମହାରାଷ୍ଟ୍ର ପୁନେଠାରେ ଶେଷ ହୋଇଥିବା ଜାତୀୟ ସ୍ତର ଅଲ୍ଟିମେଟ୍ ଖୋଖୋରେ ଓଡ଼ିଶାର ଜଗରନ୍ସ ଦଳ ଆନ୍ଧ୍ରପ୍ରଦେଶର ତେଲୁଗୁ ଯୋଦ୍ଧା ଦଳକୁ 46-45 ପଏଣ୍ଟରେ ପରାଜିତ କରି ଚାମ୍ପିୟନ ହୋଇ ଇତିହାସ ରଚିଛି। ଓଡ଼ିଶା ଜଗରନ୍ସ ଦଳରେ ସ୍ଥାନ ପାଇଥିବା 6 ଜଣ ଓଡ଼ିଆ ଖେଳାଳିଙ୍କ ମଧ୍ୟରୁ 4 ଜଣ ଖେଳାଳି ବାଲେଶ୍ୱର ଜିଲ୍ଲାର ଅଟନ୍ତି। ସେମାନେ ହେଲେ ଜଗନ୍ନାଥ ମୁର୍ମୁ, ଲିପୁନ ମୁଖୀ, ସିଦ୍ଧେଶ୍ୱର ଟୁଡୁ ଓ ସୁକାନ୍ତ ସିଂ। ସେପ୍ଟେମ୍ବର 8 ତାରିଖ ଗୁରୁବାର ଦିନ ରେଳ ଯୋଗେ ସେମାନେ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଷ୍ଟେସନଠାରେ ସେମାନଙ୍କୁ ଏବଂ ପ୍ରଶିକ୍ଷକ ମଳୟରଞ୍ଜନ ବେହେରାଙ୍କୁ କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଭୟ ମହାପାତ୍ର, ସହ ସାଧାରଣ ସମ୍ପାଦକ ପଦ୍ମଲୋଚନ ଲେଙ୍କା ସମ୍ବୋଧିତ କରିଥିଲେ। ସଂଘର ଯୁଗ୍ମ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ନାୟକ, ଜଗଦୀଶ ଚନ୍ଦ୍ର ବେହେରା, ସାଦିକ ଅଲି ଖାଁ, ପ୍ରଦୀପ କୁମାର ଦାସ, ବିଦ୍ୟାଳୟର ବହୁ କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଜୟୀ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସେହିପରି ବାଲେଶ୍ୱରର ବହୁ ବରିଷ୍ଠ ଓ କନିଷ୍ଠ ଖେଳାଳି ସେମାନଙ୍କୁ ସ୍ୱାଗତ କରିବା ସହିତ ସମ୍ବୋଧିତ କରିଥିଲେ। କିଛି ଖେଳାଳିଙ୍କ ପିତାମାତା ମଧ୍ୟ ଉପସ୍ଥିତ ଥିଲେ। ପ୍ରଶିକ୍ଷକ ମଳୟ ଖେଳାଳିଙ୍କୁ ଏହି ସ୍ତରକୁ ଆଣିବାରେ ବଡ଼ ଭୂମିକା ଗ୍ରହଣ କରିଥିବା ସାଧାରଣ ସମ୍ପାଦକ ଶ୍ରୀ ମହାପାତ୍ର କହିବା ସହିତ ଧନ୍ୟବାଦ ଜ୍ଞାପନ କରିଥିଲେ। ଏମାନଙ୍କ ପରି ଆହୁରି ଅଧିକ ଖେଳାଳି ତିଆରି କରିବା ପାଇଁ ପ୍ରଶିକ୍ଷକ ମଳୟଙ୍କୁ କହିଥିଲେ।
କ'ଣ ଦେଖୁଛନ୍ତି?
ମୋତେ ଆଜି ଏମାନେ ଯେଉଁ ସକ୍ସେସ୍ ହେଇଛନ୍ତି, ତା ପାଇଁ ତ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଆଉ ସମସ୍ତଙ୍କ ସୁଯୋଗ, ମାନେ ସମସ୍ତଙ୍କ ହେଲ୍ପ ପାଇଁ ମୁଁ ଆଜି ଏତେ ଉପରକୁ ଯାଇଛି। ଆଉ ମୋ ପିଲାମାନେ ବି ଆଜି ମୋ କଥା ଯାହା କହିଥିଲେ ସେମିତି କରିକି ଖେଳିକି ଆସିକି ଆଜି ବହୁତ ଉପରକୁ ଯାଇଛନ୍ତି। ତା ଦେଇକି ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ତାଙ୍କୁ ଦେଇକି। ଆଉ ସମସ୍ତଙ୍କୁ ମୁଁ ଦେବି, ଯେମିତିକି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍, ତାଙ୍କର ବହୁତ ହେଲ୍ପଫୁଲ୍ ଆମ ପାଇଁ ରହୁଛି। ଆମ ଓଡ଼ିଶା ଖୋଖୋ ଆସୋସିଏସନ୍ ଯିଏ, ସିଏ ବି ଆମ ପ୍ରତି ବହୁତ ମାନେ ହାତ ରଖିଛନ୍ତି ଆମ ଉପରେ। ତା ଫଳରେ ବି ତାଙ୍କ ଦେଇକି ବି ଆମେ ବହୁତ ଉପରକୁ ଚାଲିଛେ ଆମେ।
ତ ଇଏ ତ ଗୋଟେ ଫିଲ୍ଡ ନଥିଲା, ଖୋଖୋ ଗୋଟେ ନୂଆ ଖେଳ, ଯାହା ଆମ ପାଇଁ ବି ନୂଆ ଖେଳ, ୟାକୁ ଏତେ ଉପରକୁ କ'ଣ ହେଲା? ଆଗାମୀ ଦିନରେ କେମିତି ଦେଖୁଛନ୍ତି, ୟାର ପ୍ରସ୍ପେକ୍ଟ କେମିତି ରହିଛି ଖେଳର?
ଆଗାମୀ ଦିନକୁ ଏଇଟା ସବୁ ଗାଁ ଗାଁରେ, ସବୁ ରୁରାଲ୍ ଏରିଆରେ ବି, ସବୁ ଏରିଆରେ ବି ଖୋଖୋଟା ବହୁତ ପ୍ରଚାର ହେବ। ଆଗକୁ ବି ବହୁତ ଉପରକୁ ଯିବ। ସେଇଟା ବି ନବୀନ ପଟ୍ଟନାୟକ ବି ଏବେ ଆନାଉନ୍ସ କରିସାରିଲେଣି କି ଯେଉଁଟା ଭୁବନେଶ୍ୱରରେ ଇଣ୍ଡୋର ଷ୍ଟାଡ଼ିୟମ୍ ହେବ ଆଉ ହାଇ ପରଫର୍ମାନ୍ସ ପାଇଁ ଗୋଟେ ଏକାଡେମୀ କରାଯିବ। ନବୀନ ପଟ୍ଟନାୟକ ବି ସେଇଟା ଆନାଉନ୍ସ କରିସାରିଲେଣି କାଲି।
ତ ଏଇଭଳିଆ ପ୍ରଶିକ୍ଷଣ କେମିତି ଜାରି ରଖିବେ ଆଗକୁ?
ଆଗକୁ ମୁଁ ଆହୁରି ଜାରି କରିବି, ଯେମିତିକି ଆମ ପିଲା ଯାଇକି ଓଡ଼ିଶା ଟିମ୍, ଇଣ୍ଡିଆ ଟିମ୍ ପାଇଁ କ୍ୟାପ୍ଟେନ୍ ହେଇକି ଖେଳିବେ। ଆଉ ଇଣ୍ଡିଆ ଟିମ୍ରେ ଅଧିକାରୁ ଏବେ ଚାରି ଜଣ ପାଇଛନ୍ତି, ଯେମିତି ଆଗକୁ ଅଧିକାରୁ ଅଧିକା, ଆହୁରି ବି ଅଧିକା ମୋ ପିଲା ଯେମିତି ପାଆନ୍ତୁ ବାଲେଶ୍ୱର।
ଠିକ୍, thank you. କେମିତି ଲାଗୁଛି?
ମେନ୍ କଥା, ବହୁତ ବହୁତ ଧନ୍ୟବାଦ ଆମର, ବହୁତ ବହୁତ ଧନ୍ୟବାଦ ଆକ୍ଚୁଆଲି ଆମ ନବୀନ ସରକାର। ସିଏ ଆମକୁ ଏତେ ବଡ଼ ପ୍ଲାଟଫର୍ମ ଦେଇଥିଲେ କି ଆଜି ଓଡ଼ିଶା ଟିମ୍ କିଛି ନଥିଲା, ତ ସେ ଗୋଟେ ଫ୍ରାଞ୍ଚାଇଜି ନେବାରୁ ଆମେ ଭଲ ଚାନ୍ସ ପାଇଲୁ। କି ଫାଷ୍ଟ ମୁଁ ଗୋଟେ ଧନ୍ୟବାଦ ଦେବି ଆମର ମଳୟ ରଞ୍ଜନ ସାର୍, ସେ କୁଆଡ଼େ ଗଲେ, ତାଙ୍କୁ ଦେବି। ସେ ଆମର ବହୁତ ଭଲ କୋଚ୍ କି ଆମକୁ ଏତେ ଶିଖେଇକି, 10 ବର୍ଷ ଶିଖେଇକି ଏତେ ଉଞ୍ଚାକୁ ଉଠେଇଲେ। ତାପରେ ଦେମି ଆମ ବାଲେଶ୍ୱର ଆମ ଆସୋସିଏସନ୍କୁ, ଖୋଖୋ ଆସୋସିଏସନ୍, କି ଆମକୁ ଏତେ ପର୍ଯ୍ୟନ୍ତ ରଖିଥିଲେ, ତାଙ୍କ ଦ୍ୱାରା ଏତେ ଉପରକୁ ଆମେ ଉଠିଛୁ। ତାପରେ ଧନ୍ୟବାଦ ଦେବି ଆମ ଓଡ଼ିଶା ଖୋଖୋ ଆସୋସିଏସନ୍ କି ସେମାନଙ୍କ ସପୋର୍ଟ ଯୋଗୁଁ ଆମେ ଏତେ ଉଞ୍ଚା ଉଠିଲୁ। ତ ବହୁତ ଭଲ ଲାଗିଲା ସେଥିରୁ।
ତ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି ଆଗକୁ ବଢ଼ିବା?
ନିଶ୍ଚିତ ଆଗାମୀ ଦିନରେ ଆମର ଲକ୍ଷ୍ୟ ରହିଛି କି ଏମିତି ଖେଳିକି ଆମେ ଇଣ୍ଡିଆ ଲେବୁଲରେ ଅଧିକ ଉନ୍ନତି କରିବା ପାଇଁ ଚାହୁଁଛୁ। କି ଏମିତି ଓଡ଼ିଶାରେ କିଛି ନଥିଲା ଏଠି ଏମିତି ସୁଯୋଗ, ତ ଏଥିରୁ ସୁଯୋଗ ପାଇଲୁ। ତ ସୁଯୋଗ ପାଇଲେ ଭଲ ଭଲ ଛୁଆମାନେ ଆହୁରି ଅଧିକ ବାହାରିବେ। ତ ଆମକୁ ଦେଖି ବହୁତ ଗୁଡ଼େ ଏକ୍ସପାୟାର ହେଇଯାନ୍ତି, ତ ଆଗକୁ ଭଲ।
ଠିକ୍।
ଆଗେ ପରିଚୟ, ତାପରେ ହେଉଛି।
କାର୍ତ୍ତିକ ଚନ୍ଦ୍ର ନାୟକ, ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘର ଯୁଗ୍ମ ସମ୍ପାଦକ ଖୋଖୋ ଏବଂ କବାଡ଼ି, ତା ଛଡ଼ା ଓଡ଼ିଶା ଖୋଖୋ ଆସୋସିଏସନର ସହ ସମ୍ପାଦକ ଅଛି।
ଆଜି କ'ଣ ପାଇଁ ଷ୍ଟେସନ ପାଖକୁ ଆସିଛନ୍ତି?
ଆଜି ଆମର ଅଳ୍ପ ସମୟ ପୂର୍ବରୁ ଯେଉଁ ବମ୍ବେର ପୁନେଠାରେ ଯେଉଁ ହୋଇଥିଲା ଯେ ଜାତୀୟ ସ୍ତରୀୟ ଖୋଖୋ ଟୁର୍ଣ୍ଣାମେଣ୍ଟ, ସେ ଖୋଖୋ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଚମ୍ପିଆନ୍ ହେଇଛି। ସେଇ ତା ଭିତରୁ 6 ଜଣ ଓଡ଼ିଶା ପିଲା ଖେଳୁଥିଲେ। 6 ଜଣଙ୍କ ଭିତରୁ 4 ଜଣ ପିଲା ବାଲେଶ୍ୱରରେ। ସେମାନେ ହେଲେ ଜଗନ୍ନାଥ ମୁର୍ମୁ, ଲିପୁନ ମୁଖୀ, ସିଦ୍ଧେଶ୍ୱର ଟୁଡୁ ଏବଂ ସୁଖରାମ ସିଂ। ତେଣୁ ସେଇ ଚାରି ଜଣଙ୍କୁ ଆଜି ଯେ ସେମାନେ ଫେରିଲେ, ତେଣୁ ଆମେ ଷ୍ଟେସନ ପାଖରେ ସମ୍ବର୍ଦ୍ଧନା ଦେବା ପାଇଁ ଜିଲ୍ଲା ସଂଘ ତରଫରୁ ଅପେକ୍ଷା କରିଥିଲୁ ଏବଂ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେଇଛୁ।
କିଏ କିଏ ଆସିଥିଲେ ଜିଲ୍ଲା ସଂଘ ତରଫରୁ?
ଜିଲ୍ଲା ସଂଘ ତରଫରୁ ଆସିଥିଲେ ଆମର ଯେ ସମ୍ପାଦକ ଅଭୟ ମହାପାତ୍ର, ସହସାଧାରଣ ସମ୍ପାଦକ ପଦ୍ମଲୋଚନ ଲେଙ୍କା, ଯୁଗ୍ମ ସମ୍ପାଦକ।
ଜଗଦୀଶ ବେହେରା, ଆଉ ଆମର ଫୁଟବଲର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଫାଓରେ ପ୍ରଦୀପ କୁମାର ଦାସ, ଆଉ
ସିଦ୍ଦିକ ସାର୍, ସିଦ୍ଦିକ।
ଯେ ସାଦିକ ଅଲି ଖାଁ, ସେ ଆମ ଗଭର୍ଣ୍ଣିଂ ବଡ଼ି ମେମ୍ବର। ଆଉ ବିଭିନ୍ନ ଅଧିକାଂଶ ମେମ୍ବରମାନେ ଆସିଥିଲେ, ଆଉ ସ୍କୁଲର ଟିଚରମାନେ ମଧ୍ୟ ଆସିଥିଲେ।
Welcome କରିବା ପାଇଁ।
Welcome କରିବା ପାଇଁ। ତା ଛଡ଼ା ମୁଁ ବେଶୀ welcome କରୁଛି ଆମର ମଳୟରଞ୍ଜନ ବେହେରା, ଯେଉଁ କୋଚ୍ କି ତାଙ୍କୁ ଆଜି ମାଟିରୁ ଆଣିକି ଏତେ ବଡ଼ ଇଣ୍ଡିଆର ଛିଡ଼ା କରିପାରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ମୋ ତରଫରୁ ତଥା ଜିଲ୍ଲା ସଂଘ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ତାଙ୍କୁ କେମିତି ମଳୟ ବେହେରାକୁ କେମିତିକା ଉପରକୁ ନିଆଯିବ ତାର ଷ୍ଟେଟ୍ ଲେଭେଲ୍?
ଆମେ ଆଜି ମଧ୍ୟ ଆମ ସମ୍ପାଦକ ଯିଏ ଆମର ରାଜ୍ୟ ସମ୍ପାଦକ ସହିତ କଥାବାର୍ତ୍ତା କରୁଥିଲେ, ତାଙ୍କୁ ମଧ୍ୟ କେମିତି ଯେ ତାଙ୍କ ନାଁଟା ପ୍ରଚାର କରାଯାଇପାରିବ ବା କେମିତି ଚାକିରି ଦିଆଯାଇପାରିବ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ।